ପରିଚାଳନାରେ ବିଏମସି ହେବ ଆତ୍ମନିର୍ଭରଶୀଳ। ଭୁବନେଶ୍ୱର ବାହାରକୁ ଯିବନି ସହରର ବର୍ଜ୍ୟବସ୍ତୁ। ପ୍ରତିଷ୍ଠା ହେବ ଅଧିକ ଏମସିସି, ଏମଆରଏଫ୍ ଓ ୩ଟି ମେଗା ପ୍ଲାଣ୍ଟ। ଦୂର ହେବ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଦୁଃଖ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଦୁଃଖ ଭୁଆଶୁଣି ଡମ୍ପିଂ ୟାର୍ଡ। ଏଥିପାଇଁ ବଢ଼ିଛି ବିଏମସିର ମୁଣ୍ଡ ବ୍ୟଥା। ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା। ଭୁବନେଶ୍ୱରରୁ ଦୈନିକ ବାହାରୁଥିବା 550 ଟନ୍ ବର୍ଜ୍ୟକୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ପଠାଯାଉଛି, ଯାହାକୁ ବିରୋଧ କରିଆସୁଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକରେ ବିଏମସିକୁ ମିଳିଛି 9 ମାସର ମହଲତ। ଇତିମଧ୍ୟରେ 3 ମାସ ବିତିଗଲାଣି। ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବିଏମସି ପକ୍ଷରୁ ଦୈନିକ 100 ଟନ୍ କ୍ଷମତା ବିଶିଷ୍ଟ ମେଗା ପ୍ଲାଣ୍ଟ ପ୍ରତିଷ୍ଠା ସହ ଅଧିକ ସଂଖ୍ୟକ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ବା ଏମସିସି ଓ ଏମଆରଏଫ୍ ସ୍ଥାପନ କରାଯିବ। ଏଥିପାଇଁ ଜାଗା ଚିହ୍ନଟ ସହିତ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି କାର୍ଯ୍ୟ, ଯାହା ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ ବୋଲି କହିଛନ୍ତି ବିଏମସି କମିଶନର।
ପଳାଶୁନି ଏରିଆ ଅଛି, ଏଠି 100 ଟିପିଡିର ପ୍ରୋସେସ୍ ସେଣ୍ଟର ହେବ। ୟା ଭିତରେ 50 TPD, 50 ton micro compost centre और 50 ton material recovery facility centre। ତ ନେକ୍ସଟ 4-5 ମାସ ଭିତରେ ये କାମ ସାରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଏହା ସହିତ ଅନ୍ୟ ଜାଗାରେ ମଧ୍ୟ, ମାନେ ଟିଟିଏସ୍ ସାଇଡ଼୍ରେ ଆମର ଚେଷ୍ଟା ରହିବ କି କେମିତି ଟାଇମ୍ ଲାଇନ୍ ଭିତରେ ଆମେ ଏ ଦାରୁଠେଙ୍ଗାର ଯେଉଁ ଡମ୍ପିଂ ଅଛି, ଯେଉଁ ଆମେ କମିଟ୍ କରିଥିଲୁ, ତାକୁ କେମିତି ଆମେ ବନ୍ଦ କରିବୁ।
ପିଏଚଡି ଡିପାର୍ଟମେଣ୍ଟର ଜାଗା ଥିଲା। କମିଶନର ସାର୍ ତାକୁ ଷ୍ଟେପ୍ ନେଲା ପରେ ବର୍ତ୍ତମାନ ଜାଗା ବିଏମସିକୁ ଆସିଯାଇଛି। ଏବେ କାମ ଆମେ ବାଉଣ୍ଡ୍ରି ୱାଲ୍ କାମଟାକୁ ନେଇଛୁ ପୁରା ଯୁଦ୍ଧକାଳୀନ ଭିତରେ କରିବା ପାଇଁ। ଆଉ ଆମେ ବି ହୋପ୍ କରୁଛୁ 10 ଦିନ ଭିତରେ ବାଉଣ୍ଡ୍ରି ୱାଲ୍ କାମଟାକୁ ସେପଟଟା ସାରିଦେବୁ। କାମ ତ ଯୁଦ୍ଧକାଳୀନ ଭିତରେ ସାରା ଲାଗିଛି। କାମ ସରିବା ପାଇଁ ଯାହାହେଲେ 6 ମାସ ଖଣ୍ଡ, 6 ମାସ ପାଖାପାଖି ଲାଗିବ ସାର୍ ସମୟ।
ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟରେ ଥିଲା ସମସ୍ୟା। ପଳାଶୁଣିଠାରେ ୱାଟକୋ ଅଧୀନରେ ଥିବା 10 ଏକର ଜମି ବିଏମସିକୁ ସ୍ଥାନାନ୍ତର ହୋଇସାରିଛି। ଏହା ସହିତ ପାଇକରାପୁର ଓ ପୋଖରୀପୁଟଠାରେ ମଧ୍ୟ ଅଧିକ କ୍ଷମତା ବିଶିଷ୍ଟ ଏମସିସି ଓ ଏମଆରଏଫ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଏଥିପାଇଁ କୃଷି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ସେଠାରେ ଥିବା ବିସ୍ତୀର୍ଣ୍ଣ ଜମିରେ ଦୈନିକ 150 ଟନ୍ କ୍ଷମତା ବିଶିଷ୍ଟ ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମସି କମିଶନର।
ଏ ବିଭିନ୍ନ ଜାଗାରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକେ ନୂଆ କ୍ୟାପାସିଟି ହିସାବରେ ଏମସିସି, ଏମଆରଏଫ୍ କରିବା ପାଇଁ କାମ ଚାଲିଛି। ଏହା ସହିତ ବାୟୋମିଥେନ୍ର ବି ସ୍କୋପ୍ ତିନି ଜାଗାରେ ଆମେ ବାହାର କରିଛୁ। ତ 50 50 50 ଟିପିଡ଼ି, ମାନେ 150 ଟିପିଡ଼ି ଗଭର୍ଣ୍ଣମେଣ୍ଟ ତାକୁ ଇନ୍ ପ୍ରିନ୍ସିପାଲ ମାନ୍ୟତା ଦେଇଛନ୍ତି। ଏଗ୍ରିକଲଚର ୟୁନିଭର୍ସିଟି ଅଛି, ସେଠି ବି ବହୁତ ଲ୍ୟାଣ୍ଡ ଆଭେଲେବଲ୍ ହେ। ତ ଆମେ ତାଙ୍କ ସଙ୍ଗ ଏବେ କଥାବାର୍ତ୍ତା ଚାଲିଛି, ଗୋଟେ ଚିଠି ବି ଲିଖିଛୁ।
ଏସବୁ ବ୍ୟତୀତ ଭୁଆଶୁଣି ଡମ୍ପିଂ ୟାର୍ଡରେ ଖୁବ୍ ଶୀଘ୍ର ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇ ସେଠାରେ ଥିବା ବର୍ଜ୍ୟବସ୍ତୁର ପରିଚାଳନା କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ସହିତ ଉଭୟ ଦାରୁଠେଙ୍ଗ ପଞ୍ଚାୟତବାସୀ ଓ ବିଏମସିର ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।